ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆଉ ଆଜି ଚାଲନ୍ତୁ, ମୁଁ ଲଞ୍ଚରେ ଆପଣମାନଙ୍କୁ ଦହି ବାଇଗଣ କରିକି ଦେଖେଇବି ସାଙ୍ଗମାନେ। ଯେହେତୁ ଆଜି ଗୁରୁବାର, ଖଟା ଟିକେ ନହେଲେ ଭଲ ଲାଗିବନି, ଆଉ ଦହି ବାଇଗଣ ତ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଦହି ବାଇଗଣ ଆଜି କରିବି। ଦେଖନ୍ତୁ, ମୁଁ 2ଟା ବାଇଗଣ ନେଇଛି, ବଡ଼ ବଡ଼ ବାଇଗଣ। ଗୋଟେ ବାଇଗଣ କାଟି ଦେଇଛି, ମିଡ଼ିୟମ୍ ସାଇଜ୍, ମୋଟା ନୁହଁ କି ପତଳା ନୁହଁ। ଆଉ ଗୋଟେ ବାଇଗଣକୁ ବି କାଟିଦେବା। ଦେଖନ୍ତୁ, 2ଟା ବାଇଗଣ କାଟିକି ମୁଁ ଭଲ ଭାବରେ ଧୋଇକି ଥୋଇଛି। ଏବେ ଫାଷ୍ଟ କ'ଣ କରିବା ନା ବାଇଗଣକୁ ଭାଜିଦେବା। କଢ଼େଇ ବସେଇଲି, କଢ଼େଇ ଉପରେ 2 ଚାମଚ ତେଲ ପକାଇବା। ଆପଣମାନେ ଚାହିଁଲେ ସୋରିଷ ତେଲ ପକାଇ ପାରିବେ, ମୁଁ ରିଫାଇନ୍ ତେଲ ପକାଇଛି। ଏବେ ଗରମ ହେଇଗଲା ତେଲ, ବାଇଗଣକୁ ପକାଇବା। ବାଇଗଣ ପକାଇଲା ପରେ ସାଙ୍ଗମାନେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇକି 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଭାଜିବା। ଘୋଡ଼େଇକି ଭାଜିଲେ ବହୁତ ବଢ଼ିଆ ସିଝିଯିବ ଆଉ ଭଲ ହେଇଯିବ। ଆପଣମାନେ ତ ଦହି ବାଇଗଣ କରୁଥିବେ ସାଙ୍ଗମାନେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ହେଇଗଲା ଭଜା। ଏବେ କ'ଣ କରିବା, ବେଶୀ ନାଲି କରିବାନି, ମିଡ଼ିୟମ୍ ରଖିବା। ଏବେ ଗୋଟେ ଜାଗାରେ ଆମେ କାଢ଼ିଦେବା, ହେଇଗଲାଣି। ଏଇ ଦହି ବାଇଗଣ ଅରୁଆ ଭାତରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଉଷୁନା ଭାତରେ ବି ଖାଇପାରିବେ, ଅରୁଆ ଭାତରେ ବି ଖାଇପାରିବେ, ଖାଲି ବି ଖାଇପାରିବେ, ସେମିତି କିଛି ନୁହଁ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ବାଇଗଣ ଭଜା। ବାଇଗଣ ଭଜା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବାଇଗଣ ଭଜା ହେଇଗଲା। ଏଠି ଦହି ଥୋଇଛି। ଦହି ବାଇଗଣ ପାଇଁ ତ ମେନ୍ ଦହି ଦରକାର। ଆଉ ସାମଗ୍ରୀ କ'ଣ ନେଇଛି ଦେଖନ୍ତୁ। ଚିନି ମୁଁ 2 ଚାମଚ ନେଇଛି ସାଙ୍ଗମାନେ, ଅଧ ଲିଟର ଦହି ଅଛି ଏଇଟା। ଆଉ ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗୋଟେ ଚାମଚ ଅଛି। କିଛି ଭୃସଙ୍ଗ ପତ୍ର ନେଇଛି। ଆଉ ଏଇଠି ଶୁଖିଲା ଲଙ୍କା 3ଟା ନେଇଛି। ଆଉ ପଞ୍ଚଫୁଟଣ ହାଫ୍ ଚାମଚ ନେଇଛି, ଦେଖିପାରୁଥିବେ। ଆଉ ରିଫାଇନ୍ ତେଲ ନେଇଛି ମୁଁ ବଘାରିବା ପାଇଁ। ଇଏ ହେଉଛି ଦହି ବାଇଗଣ ପାଇଁ ସାମଗ୍ରୀ ସାଙ୍ଗମାନେ। ଆଗକୁ କ'ଣ କରିବା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦହି ବହୁତ ସୁନ୍ଦର ବସିଛି, ମୁଁ ନିଜେ ଘରେ ତିଆରି କରିଥିଲି। ଏଇଠି ମୋଟା ହେଇକି ଅଛି। ତାକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା। ବିଣ୍ଡା ରଖିବେନି, ପୁରା ମିଶେଇ ଦେବେ। ଦେଖିପାରୁଥିବେ, ସେଇଥିରେ ଜାଗା ହେବନି, ମୁଁ ଆଉ ଗୋଟେ ବଡ଼ ଜାଗା ନେଲି। ତାକୁ କ'ଣ କରିବା ନା ଟିକେ ପାଣି ଦେବା। ବେଶୀ ମୋଟା ହେଇଯାଇଛି, ଟିକେ ପାଣି ପକାଇବା। ଆପଣମାନେ ଚାହିଁଲେ ମୋଟା ରଖିପାରିବେ କିମ୍ବା ପତଳା ରଖିପାରିବେ। ମୁଁ ମିଡ଼ିୟମ୍ ରଖିବି, ନା ପତଳା ରଖିବି ନା ମୋଟା ରଖିବି। ଏଇଟା ମୁଁ 7-8 ଜଣ ଖାଇଲା ଭଳିଆ କରିଛି ସାଙ୍ଗମାନେ। 7-8 ଜଣ ପାଇଁ ମୁଁ ଯେତିକି ସାମଗ୍ରୀ ନେଇଛି, ଆପଣମାନେ ଚାହିଁଲେ କମ୍ କଲେ କମ୍ ସାମଗ୍ରୀ ନେବେ, ବେଶୀ କଲେ ବେଶୀ ସାମଗ୍ରୀ ନେବେ। ଦେଖନ୍ତୁ, ମୁଁ ଏଇଥିରେ ଚିନି ପକାଇଦେଲି, ଜିରା ଲଙ୍କା ଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ପକାଇଲି। ଯେହେତୁ ଆମେ ବାଇଗଣ ଭଜାରେ ଚିନି ଲୁଣ ପକାଇଛି, ସେଥିପାଇଁ ଦହିରେ ଯେତିକି ଦରକାର ସେତିକି। ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ କ'ଣ କରିବା ନା ମୁଁ ବାଇଗଣକୁ ପକାଇଦେବି। ବାଇଗଣ ପକାଇଦେବା, 5 ମିନିଟ୍ ସେ ଦହିରେ ରହିଯିବା। ତାପରେ ଆମେ ଛୁଙ୍କ ସିଆଡ଼େ ରେଡ଼ି କରିବା। ଦେଖନ୍ତୁ, ମିଶିଗଲା ଭଲ ଭାବରେ। ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇଲି, କଢ଼େଇରେ 2 ଚାମଚ ତେଲ ପକାଇଲି, ରିଫାଇନ୍ ତେଲ। ଏବେ ତେଲ ତାତିଗଲାଣି, ପଞ୍ଚ ଫୁଟଣ ପକାଇବେ। ପଞ୍ଚ ଫୁଟଣ ପକାଇକି ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେବା। ଏବେ ଦହି ବାଇଗଣ ଉପରେ ତାକୁ ଢାଳିଦେବା। ଭୃସଙ୍ଗ ପତ୍ର ବେଶୀ ପୋଡ଼ିବେନି। ଦେଖନ୍ତୁ, ବଘରା ହେଇଗଲା। ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ସାଙ୍ଗମାନେ 5-10 ମିନିଟ୍ ଘୋଡ଼େଇ ଦେବା। ତାର ଯେଉଁ ସ୍ମେଲ୍, ବଘାରିବା ସ୍ମେଲ୍ଟା ଯେମିତି ସେଇ ଭିତରେ ରହିବ। ଘୋଡ଼େଇ ଦେଲେ, ପ୍ଲେଟ୍ଟେ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ିଲି, ହେଇଗଲା ଆମର ଦହି ବାଇଗଣ ରେଡ଼ି। ସାଙ୍ଗମାନେ, ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚୟ ଥରେ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖାହେବ ସାଙ୍ଗମାନେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।